ମହାରାଷ୍ଟ୍ରର ଅଲିବାଗରେ ଲ୍ୟାଣ୍ଡଫଲ୍ କଲା ଭୀଷଣ ବାତ୍ୟା। ଛାରଖାର ଉପକୂଳ, 120 କିଲୋମିଟର ବେଗରେ ପବନ। ମୁମ୍ବାଇ, ପାଲଘର ଏବଂ ଥାନେ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଲକ୍ଷାଧିକ ଲୋକ ପ୍ରଭାବିତ। ଏନ୍ଡିଆର୍ଏଫ୍ ଟିମ୍ ସହିତ ସେନାର ଉଦ୍ଧାରକାରୀ ଦଳ ମୁତୟନ। ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ହୋଇପାରେ ଯୁକ୍ତ ଦୁଇ ବଳକା ବିଷୟ ସହିତ ଯୁକ୍ତ ତିନି ଏବଂ ପିଜି ଶେଷ ବର୍ଷ ପରୀକ୍ଷା। ଉଚ୍ଚଶିକ୍ଷା ପ୍ରବେଶିକା ଚିନ୍ତାରେ ଛାତ୍ରଛାତ୍ରୀ। କରୋନା ଗାଇଡଲାଇନ୍ ଅନୁସାରେ ପରୀକ୍ଷା କରିବାକୁ ପରାମର୍ଶ। ଲକଡାଉନ କୋହଳ ସହିତ ରାଜଧାନୀରେ ସୁଧୁରୁଛି ସ୍ଥିତି। ଭୁବନେଶ୍ୱର ଉପକଣ୍ଠ ଗାଁର ସ୍ଥିତି ଜଟିଳ। କାମ ମିଳୁନି, ହାତ ବାନ୍ଧି ଘରେ ବସିଛନ୍ତି ଲୋକେ। ଭୋକ ଉପାସରେ ସଢୁଛନ୍ତି ଗୋଡ଼ିବାରିର ଲୋକେ। କରୋନା କଟକଣା ବେଳେ ନିଜକୁ ଫିଟ୍ ରଖିବାର ପ୍ରୟାସ। ସ୍ମାର୍ଟ ସିଟି ଟ୍ରାକକୁ ଫେରିଲା cycle. Capital Urban Region Transport ପକ୍ଷରୁ ମୋ ସାଇକେଲ ଦିବସ ପାଳନ। 50ଟି ପିବିଏସ୍ ଷ୍ଟେସନରେ ଉପଲବ୍ଧ 300 ସାଇକେଲ। ଆଉ 91 କରୋନା ପଜିଟିଭ ସୁସ୍ଥ। ଦେବଗଡ଼ରୁ 22, ପୁରୀରୁ 16, ନୟାଗଡ଼ରୁ 15 ସୁସ୍ଥ। ମୋଟ ସୁସ୍ଥ ସଂଖ୍ୟା ହେଲା 1416। ସେପଟେ 30ତମ ଜିଲ୍ଲା ଭାବେ ରାୟଗଡ଼ା ଛୁଇଁଲା ଭାଇରସ। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2388। 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କ ପାଖକୁ ନ ଯିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳ କହିଲେ, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ।